ମୋ ନାଁ ଦିବ୍ୟଦର୍ଶୀ ବିଶ୍ୱାଳ, ସଭାପତି, ମା ଦୁର୍ଗା କ୍ଲବ୍, ଅସ୍ତରଙ୍ଗ। ଏ ବର୍ଷ ତ ମା ଦୁର୍ଗା କ୍ଲବ୍ ଆନୁକୂଲ୍ୟରେ 57ତମ ପୂଜା ଆୟୋଜନ କରାଯିବ। ଏ ବର୍ଷ 57 ବର୍ଷ ପୂରିଲା ଆମ ପୂଜାକୁ। ମାଟୁ ଅନୁକୂଳ ତ ଆମର ମୂଳାଷ୍ଟମୀ ଦିନଠୁ ଆରମ୍ଭ ହୋଇସାରିଛି ଏବଂ ଆଜି ପ୍ରସ୍ତୁତି ବୈଠକ ଥିଲା। ଅସ୍ତରଙ୍ଗ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ, ଆଇଆଇସି, ଆମର ତହସିଲଦାର, ଆଡ଼ିସନାଲ ତହସିଲଦାର ସାର୍, ସିଏସ୍ସିଙ୍କର ଅଧିକାରୀ, ଫାୟାର ଅଫିସର ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ଭାଇମାନଙ୍କୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇକି ଗୋଟେ ଆମର ପ୍ରତିବର୍ଷ ଯାହା ଚିରାଚରିତ ପ୍ରଥା ରହିଛି, ଆମର ଗୋଟିଏ ପ୍ରସ୍ତୁତି ବୈଠକ ହୁଏ। ଆଜି ବୈଠକ ସରିଲା। ଏ ବର୍ଷ ତ ଆମର ହେଉଛି ଯେଉଁ ତୋରଣଟି ହେଉଛି, ସେଇଟା କଲିକତାର ମାୟାପୁରୀ ଇସ୍କନ ଟେମ୍ପୁଲର ତୋରଣଟି କରାଯାଇଛି ଏବଂ ତା ସହିତ ଯାହା ଆମର ଚିରାଚରିତ ପୂଜା ରହିଛି, ସେଇଟା ତ ଆମର ପୂଜା ତ ତାର ଯେମିତି ହେବା କଥା ନୀତି ହିସାବରେ ହେବ। ଏବଂ 2 ତାରିଖ ଦିନ ଯେଉଁ ଏ ଅଞ୍ଚଳର କୁନି କୁନି ପ୍ରତିଭାମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ କରୁ, ସେଇଟା ଆମର ଗଟ୍ ଟ୍ୟାଲେଣ୍ଟ ଶୋଟା, ସେଇଟା ଅଛି 2 ତାରିଖ ଦିନ। ଏବଂ ତାପରେ ଯେଉଁଟା ଆମର ଯାତ୍ରା ପାର୍ଟି ରହିଛି ଦୁଇଟି, ରାଜଦରବାର 3 ଦିନ ଏବଂ ତା ସାଙ୍ଗରେ ରହିଛି ଆମର ଯାତ୍ରା ଯାଜ୍ଞସେନୀ 3 ଦିନ ରହିଛି, 6 ଦିନ। ଏବଂ ଏଥିରେ ଯାହା ମା ଭଉଣୀମାନଙ୍କ ପାଇଁ ଆମେ ଯେମିତି ନିଃଶୁଳ୍କ ବିନା ଟିକେଟରେ 12 ବର୍ଷର ପର୍ଯ୍ୟନ୍ତ ଛୁଆ ଏବଂ ମା ଭଉଣୀମାନଙ୍କ ପାଇଁ ଫ୍ରି ଯେମିତି ହୁଏ, ସେମିତି ଫ୍ରି ରହିବ। ଏବଂ ଯେମିତି ଅଞ୍ଚଳବାସୀଙ୍କୁ ମନୋରଞ୍ଜନ କରିବା ପାଇଁ ଆମର କ୍ଲବର ପ୍ରତ୍ୟେକ ସଭ୍ୟ ଯେମିତି ଉଦ୍ୟମ କରନ୍ତି, ଉଦ୍ୟମ ଜାରି ରହିଛି ଏବଂ ଆଶା କରୁଛୁ ଏ ବର୍ଷ ବହୁତ ସୁନ୍ଦର ହେବ ଆମର ପୂଜା, ମାଆଙ୍କର ପୂଜା ସୁନ୍ଦର ହେବ। ଏବଂ ବିଶେଷ ଆକର୍ଷଣ ଏ ବର୍ଷ ଭସାଣି ଏକ ନିଆରି ଢଙ୍ଗରେ ଆମ ଓଡ଼ିଶାର କଳା ସଂସ୍କୃତିକୁ ଧ୍ୟାନ ଦେଇ ଆମେ ଏ ବର୍ଷ ଗୋଟିଏ ସ୍ୱତନ୍ତ୍ର ରୂପେ ଭସାଣି କାର୍ଯ୍ୟକ୍ରମ କରାଯିବ, ଯାହାକି ଏ ବର୍ଷର ଗୋଟେ ମାନେ ସେଇଟା ଗୋଟେ ସ୍ମୃତି ହୋଇକି ରହିବ ସେ ଭସାଣିଟା ବୋଲି ମୁଁ ଆଶା କରୁଛି।
ପ୍ରକାଶ ଚନ୍ଦ୍ର ବେହେରା, ଉପସଭାପତି, ମା ଦୁର୍ଗା କ୍ଲବ୍, ଅସ୍ତରଙ୍ଗ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମ ନମ। ମା ଦୁର୍ଗା ଯିଏକି ପାର୍ବତୀ ବେଶରେ ଆସିଥାନ୍ତି ବୋହୂ ହେଇକି, ଲକ୍ଷ୍ମୀ ବେଶରେ ସାଜିଥାନ୍ତି ଘରିଣୀ ହେଇକି ଏବଂ ଦୁର୍ଗା ବେଶରେ ଅଧିଷ୍ଠାତ୍ରୀ ହେଇକି ସବୁ ଅଞ୍ଚଳବାସୀଙ୍କୁ ଦେବା ପାଇଁ, ମେଲାଣି ଦେବା ପାଇଁ ଆସୁଛନ୍ତି ମା ଧରାପୃଷ୍ଠକୁ। କେବେ ଆସିବେ ସମସ୍ତ ଲୋକ, ଅଞ୍ଚଳ ଲୋକ ଚାହିଁ ବସିଛନ୍ତି। ମା କେବେ ଆବିର୍ଭାବ ହେବେ, କେବେ ଆମେ ତା ଶରଣରେ ପଶିବୁ, କେବେ ତାଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନେବୁ ଏବଂ ଏହି କାର୍ଯ୍ୟକ୍ରମକୁ ଆହୁରି ସୁଦୂର ପ୍ରସାରୀ କରିବୁ। 57 ବର୍ଷ ପୂଜାରେ ପହଞ୍ଚିଲାଣି ମା ଦୁର୍ଗା କ୍ଲବ୍। 1968 ମସିହାରୁ ଏ ପୂଜା ଆରମ୍ଭ ହୋଇଛି। ତାଟି ବରଡ଼ା ପତ୍ରରେ ଆରମ୍ଭ ହୋଇଥିଲା। ଆଜି କଲିକତାର ମିସ୍ତ୍ରୀ ସୁଦୂର କଲିକତାରୁ ଆସିଛନ୍ତି ତୋରଣ କରିବା ପାଇଁ। ଯାହା ଆପଣମାନେ ଦେଖୁଥାଉଥିବେ, ମାୟାପୁରୀ ଇସ୍କନ ମନ୍ଦିର ଯେଉଁ କଲିକତାର ରହିଛି, ତାର ଅବିକଳ ନକଲ ଏଇଠି ତିଆରି ଚାଲିଛି ଏବଂ ମୂର୍ତ୍ତି ଆପଣ ଆମର ସେ ବଙ୍ଗାଳୀ ମିସ୍ତ୍ରୀ ମଧ୍ୟ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆମର କାର୍ଯ୍ୟକ୍ରମ ହେଉଛି ଗଟ୍ ଟ୍ୟାଲେଣ୍ଟ ଶୋ। ଯେଉଁ ନବ ପ୍ରତିଭାମାନେ ଆମର ଏଇ ଗଟ୍ ଟ୍ୟାଲେଣ୍ଟ ଶୋ ଯୋଗୁଁ ଆଜି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଓଡ଼ିଶାରେ ବହୁତ ଭରପୁର କଳାକାର ନିପୁଣ ହେଇଛନ୍ତି। ଆମେ ତାକୁ ବିବେଚିତ କରିଛୁ ଏବଂ ଆମର ଓଡ଼ିଶାର ନାମୀ ଦାମୀ ଯାତ୍ରା ପାର୍ଟି ଯେଉଁଟାକି ଯାଜ୍ଞସେନୀ ଏବଂ ରାଜ ଦରବାର ଏବଂ ସ୍ୱତନ୍ତ୍ର ଆମର କାର୍ଯ୍ୟକ୍ରମ ରହିଛି ମାଆମାନଙ୍କ ପାଇଁ ପୁରା ଫ୍ରି, ଯେ କି ବିନା ମୂଲ୍ୟରେ ମାଆମାନଙ୍କୁ ଆମେ ଭେଟି ଦେବୁ ଯାତ୍ରା କାର୍ଯ୍ୟକ୍ରମ। ଏବଂ ଆମର ଅନୁଭୂତି, ଆପଣଙ୍କର ନିଆରା ଅନୁଭୂତି ଦେଖିବେ। ପୁରୀ ଜିଲ୍ଲାରେ ଆମେ ଯାହା ଖବର ପାଇଛୁ, ଯେଉଁ ସରକାରଙ୍କ ତରଫରୁ ଯେଉଁ ପ୍ରାଇଜ୍ ରହିଛି, ସେଥିରେ ମଧ୍ୟ ମା ଦୁର୍ଗା କ୍ଲବ୍ 1 ନମ୍ବର ହେବାକୁ ଯାଉଛି, ଯାହା ଆମେ ସଂକେତ ପାଇଛୁ ବିଡ଼ିଓ ମହୋଦୟଙ୍କ ଠାରୁ, କଲଚର ଡିପାର୍ଟମେଣ୍ଟ ଯେଉଁ ସରକାର ଘୋଷଣା କରିଛନ୍ତି ଆମର 57 ବର୍ଷ ହେତୁ, ସେଥିପାଇଁ ଆମେ ନିଜେ ଗର୍ବିତ। ଏବଂ ଆମର ମୀନା ବଜାର ମଧ୍ୟ ରହିଛି ଛୋଟ ପିଲାମାନଙ୍କର କାର୍ଯ୍ୟକ୍ରମ ପାଇଁ ଏବଂ ଆମର ଯେଉଁ ଭସାଣି ରହିଛି, ତା ନିଆରା ଢଙ୍ଗରେ ପାଳନ କରାଯିବ। କଳାହାଣ୍ଡି ମା ମେଲୋଡ଼ି ଏବଂ କଲିକତାର ଝିଅମାନଙ୍କ ଦ୍ୱାରା ଏକ ନୃତ୍ୟ ପରିବେଷଣ କରିବ, ଯେଉଁଟା ସାଂସ୍କୃତିକ ପାରମ୍ପରିକ ଲୋକନୃତ୍ୟ ଭାବରେ ଜଣାଶୁଣା।